ଆଇଏଫଏସ୍ ଅଭୟକାନ୍ତ ପାଠକଙ୍କ ଦୁର୍ନୀତି ପେଡ଼ିର ଖୋଲୁଛି ଗୁମର। ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ରେଡ୍ ପରେ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ତା ସହ ପୁଅ ଆକାଶ ପାଠକଙ୍କ ସମ୍ପର୍କରେ ଭିଜିଲାନ୍ସ ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ସୁରାଗ। ଆକାଶଙ୍କ ତିନିଟି ଆକାଉଣ୍ଟରେ ଡିପୋଜିଟ୍ ରହିଛି 14 କୋଟି 77 ଲକ୍ଷ ଟଙ୍କା। ଭୁବନେଶ୍ୱର ଓ ପୁନେରେ ତିନିଟି ବ୍ୟାଙ୍କ ଆକାଉଣ୍ଟର ଖୋଲତାଡ଼ ପରେ ଏହି ତଥ୍ୟ ମିଳିଛି। ଆକାଶଙ୍କ ଆକାଉଣ୍ଟରେ ନଗଦ 9 କୋଟି 48 ଲକ୍ଷ କ୍ୟାସ୍ ଡିପୋଜିଟ୍ ହୋଇଥିବା ବେଳେ ଟ୍ରାନ୍ସଫର ଆକାରରେ ଜମା ହୋଇଛି 5 କୋଟି 29 ଲକ୍ଷ ଟଙ୍କା। ସେହିପରି ଅଭୟକାନ୍ତ ଚାକିରି କରିଥିବା ସ୍ଥାନରେ ଖୋଲତାଡ଼ ପରେ ଭିଜିଲାନ୍ସ ହାତରେ ବହୁ ତଥ୍ୟ ଲାଗିଛି। ରାଇରଙ୍ଗପୁର, ସମ୍ବଲପୁର, ବଲାଙ୍ଗୀର, ଅନୁଗୁଳ, ବୌଦ୍ଧ, କୋରାପୁଟ ଓ ବ୍ରହ୍ମପୁରରେ ଖୋଲତାଡ଼ ହୋଇଛି। ଏହାସହ 3 ଜଣ ବନ ବିଭାଗ ଅଧିକାରୀଙ୍କୁ ପଚରାଉଚରା ହୋଇଛି। ଏମାନଙ୍କ ଭିତରେ ଅଛନ୍ତି ଜଣେ ଡିଏଫ୍ଓ ଏବଂ 2 ଜଣ ଏସିଏଫ୍। ବିମାନ ଟିକେଟ୍, ଚାର୍ଟର ପ୍ଲେନ୍ ଓ ହୋଟେଲ ବୁକିଂ କରିଥିବା ଟୁର୍ ଅପରେଟର ଓ ଅଭୟକାନ୍ତଙ୍କ ଡ୍ରାଇଭରକୁ ବି ପଚରାଉଚରା ହୋଇଛି। ତାଙ୍କ ଘର ଓ ଆପାର୍ଟମେଣ୍ଟରୁ ସିସିଟିଭି ଫୁଟେଜ ଜବତ କରିଛି ଭିଜିଲାନ୍ସ ଟିମ୍। ସେପରି ଅଭୟକାନ୍ତ ଓ ଆକାଶଙ୍କଠାରୁ ଜବତ ମୋବାଇଲ ଫୋନ୍, ଲାପଟପ୍ ଓ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ ସାମଗ୍ରୀର ଯାଞ୍ଚ କରୁଛନ୍ତି ଫରେନ୍ସିକ୍ ଟିମ୍। ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ସରଜମିନ ତଦନ୍ତ ଓ ଖୋଳତାଡ଼ ଚଳାଇଛନ୍ତି ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ବା ଏସ୍ଆଇଟି। ଏନେଇ ଭିଜିଲାନ୍ସ ନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ସୂଚନା ପାଇଁ ତେବେ ପାଠକଙ୍କ ସମ୍ବଲପୁର ଲିଙ୍କ ବି ରହିଛି। ସମ୍ବଲପୁରରେ ଅଭୟକାନ୍ତ ପାଠକ ସୋସିଆଲ ଫ୍ୟାକ୍ଟ୍ରି ବିଭାଗରେ ଏସିଏଫ୍ ଭାବରେ ଯୋଗ ଦେଇଥିଲେ। ଗତକାଲି ଭିଜିଲାନ୍ସ ପକ୍ଷରୁ ଚାରିଟି ବ୍ୟାଙ୍କ ଆକାଉଣ୍ଟ ନେଇ ତଦନ୍ତ ଆରମ୍ଭ କରିଥିଲା ବିଭାଗ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଯୋଡ଼ି ହେଉଛନ୍ତି। ଶ୍ରବଣ, ଅଭୟଙ୍କର ସମ୍ବଲପୁରରେ ବି ଲିଙ୍କ ରହିଥିଲା, ସମ୍ବଲପୁରରେ ବି ବର୍ତ୍ତମାନ ଖୋଳତାଡ଼ ଚାଲିଛି। କଣ ସବୁ ଅଧିକ ତଥ୍ୟ ସାମ୍ନାକୁ ଆସିପାରୁଛି ସମ୍ବଲପୁର ଭିଜିଲାନ୍ସ ପକ୍ଷରୁ?
ଦେଖନ୍ତୁ ଦୀପ୍ତି, ଅଭୟକାନ୍ତ ପାଠକ ସମ୍ବଲପୁରରେ 1991 ମସିହାରେ ଏଠି ଏସିଏଫ୍ ଭାବରେ ଯୋଗ ଦେଇଥିଲେ। ସୋସିଆଲ ଫରେଷ୍ଟ୍ରିରେ ଏସିଏଫ୍ ବିଭାଗରେ ଯୋଗ ଦେଇଥିଲେ ଏବଂ ତାଙ୍କର କାମ ଥିଲା ସମ୍ବଲପୁରରେ ନୂତନ ବନୀକରଣ ସୃଷ୍ଟି କରିବା। ତେବେ ଏପର୍ଯ୍ୟନ୍ତ ଭିଜିଲାନ୍ସ ବିଭାଗ ଯେଉଁ ତଦନ୍ତ କରିଛି, କୌଣସି ପ୍ରକାର ବନୀକରଣ ଜଣାପଡ଼ିନାହିଁ। କିନ୍ତୁ ଯେହେତୁ କାଲି ଭିଜିଲାନ୍ସ ବିଭାଗ ଆରମ୍ଭ କରିଛି ତଦନ୍ତ, ତାଙ୍କର କାର୍ଯ୍ୟାଳୟକୁ, ଯେଉଁ କାର୍ଯ୍ୟାଳୟରେ ସେ ଅବସ୍ଥାପିତ ଥିଲେ, ସେ କାର୍ଯ୍ୟାଳୟକୁ ଭିଜିଲାନ୍ସ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଯାଇଥିଲେ। ଏହି ଟିମ୍ରେ 3 ଜଣ ଅଧିକାରୀ ରହିଥିଲେ, ଜଣେ ଡିଏସ୍ପି ମଧ୍ୟ ରହିଥିଲେ ଏବଂ ଚାରିଟି ବ୍ୟାଙ୍କକୁ ସେମାନେ ନୋଟିସ୍ ଦେଇଛନ୍ତି ଯେ ଅଭୟକାନ୍ତ ତ୍ରିପାଠୀ ଯେଉଁ ସମୟରେ ସମ୍ବଲପୁରରେ ଥିଲେ କୌଣସି ପ୍ରକାର ଟ୍ରାଞ୍ଜାକ୍ସନ୍ ହେଇଛି କି ବା ତାଙ୍କର ଆକାଉଣ୍ଟ କିଛି ରହିଛି କି। ଆଜି ପୁଣି ଡିଏଫ୍ଓ ଅଫିସରେ ଭିଜିଲାନ୍ସ ବିଭାଗ ତଦନ୍ତ କରିବ ଯାଇକରି, ଆଉ କିଛି ବ୍ୟାଙ୍କକୁ ମଧ୍ୟ ନୋଟିସ୍ କରିବ। ନୋଟିସ୍ କରିବାର ମାନେ ହେଲା ଯେ ଅଭୟକାନ୍ତଙ୍କ କୌଣସି ଆକାଉଣ୍ଟ ସମ୍ବଲପୁରରେ ଚଳପ୍ରଚଳ ହୋଇଛି କି ଏଇ 30 ବର୍ଷ ମଧ୍ୟରେ। କାରଣ 1990ରୁ 91 ମସିହା ମଧ୍ୟରେ ଅଭୟକାନ୍ତ ସମ୍ବଲପୁରରେ ରହିଥିଲେ ଏବଂ ସେଇ ସମୟରେ ଗୋଟିଏ ମାସ ପାଇଁ ସେ ତାଙ୍କ ନାଁରେ ମଧ୍ୟ ଆଲିଗେସନ୍ ଆସିଥିଲା, ପଦପଦବୀକୁ ନେଇକରି ଆଲିଗେସନ୍ ହେଇଥିଲା। ଗୋଟିଏ ପୋଷ୍ଟରେ 2 ଜଣ ଡିଏଫ୍ଓ ରହିଥିଲେ, ତେଣୁକରି କିଛି ବିବାଦୀୟ ମଧ୍ୟ ହୋଇପଡ଼ିଥିଲେ 1991 ମସିହା। ଏହାପରେ ତାଙ୍କୁ ରାଜ୍ୟ ସରକାର ତୁରନ୍ତ ବଦଳି କରିଥିଲା ଅନ୍ୟ ସ୍ଥାନକୁ। ତେବେ ସେଇ ଗୋଟିଏ ମାସ ଯେଉଁ ରହିଥିଲେ ସମ୍ବଲପୁରରେ, ସେ ମାସକ ମଧ୍ୟରେ ସେ କ'ଣ କ'ଣ ସବୁ କାର୍ଯ୍ୟ କରିଛନ୍ତି, ସେ କେତେ ଟଙ୍କା ସରକାରଙ୍କଠାରୁ ସାଲେରୀ ଆକାରରେ ପାଇଛନ୍ତି ଏବଂ ତାଙ୍କର ଅନ୍ୟ କୌଣସି ସୋର୍ସ ରହିଥିଲା କି, ସେ ଯେଉଁ ଘରେ ରହିଥିଲେ, ଯେଉଁମାନେ ତାଙ୍କ ସହ ସଂସ୍ପର୍ଶରେ ଆସିଥିଲେ, ଯେଉଁ ଅଧିକାରୀମାନେ ତାଙ୍କ ସଂସ୍ପର୍ଶରେ କାମ କରୁଥିଲେ, ଯେଉଁମାନେ ରିଟାୟାର୍ଡ ହେଇଗଲେଣି, ସେ ସମସ୍ତ ଅଧିକାରୀଙ୍କୁ ପଚରା ଉଚରା ମଧ୍ୟ କରାଯିବ, ଯାହା ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ଏବଂ ଭିଜିଲାନ୍ସର ଆଜି ମଧ୍ୟ ଯେଉଁ ଏକ ଟିମ୍ ବିଭିନ୍ନ ବ୍ୟାଙ୍କକୁ ଯିବେ। ଗତକାଲି ଏଇ ଷ୍ଟେଟ୍ ବ୍ୟାଙ୍କକୁ ପ୍ରଥମ ଆସିଥିଲେ। ଏଇ ଷ୍ଟେଟ୍ ବ୍ୟାଙ୍କର ଯିଏ ମୁଖ୍ୟ ମ୍ୟାନେଜର ରହିଛନ୍ତି ତାଙ୍କୁ ପଚାରିଥିଲେ, ତାଙ୍କୁ ନୋଟିସ୍ ଦେଇଥିଲେ। ଯେହେତୁ ସମସ୍ତ ସରକାରୀ ଅଧିକାରୀଙ୍କର ଆକାଉଣ୍ଟ ଷ୍ଟେଟ୍ ବ୍ୟାଙ୍କରେ ହିଁ ପ୍ରାୟତଃ ପରିଚାଳିତ ହୋଇଥାଏ, ତେଣୁକରି ପ୍ରଥମ ଏହି ଅଫିସକୁ, ଏହି ବ୍ୟାଙ୍କକୁ ଆସିଥିଲେ ଏବଂ ଏଠାରେ ମଧ୍ୟ ନୋଟିସ୍ ଦେଇଛି। ଆଜି ସନ୍ଧ୍ୟା ସୁଦ୍ଧା ବ୍ୟାଙ୍କ କର୍ମଚାରୀମାନେ ନିହାତି ଭାବେ ସମସ୍ତ ଡାଟା ଦେବେ। ଅନ୍ୟପଟେ ଡିଏଫ୍ଓ ଅଫିସକୁ ଆଜି ପୁଣି ଯେଉଁ ଯିବେ, ସେ ଡିଏଫ୍ଓ ଅଫିସରେ କ'ଣ କ'ଣ ସବୁ ତାଙ୍କର ଫାଇଲ୍ ରହିଥିଲା, କେଉଁ କେଉଁ କାମ କରିଥିଲେ, କୌଣସି ଲାଭଜନିତ କାମ କରିଥିଲେ କି, ଯେଉଁ ଗଛ ଲଗାଇବା କଥା କୁହାଯାଉଛି, ନୂତନ ବନୀକରଣ ସୃଷ୍ଟି କରିବା କଥା ଯେଉଁ ଆସୁଛି ବର୍ତ୍ତମାନ, ସେ କେଉଁ ସ୍ଥାନରେ କେତେ ଗଛ ଲଗାଇଥିଲେ ଏବଂ କେତେ ହେକ୍ଟର ଏରିଆରେ ଲଗା ହେଇଥିଲା, ତାହା ମଧ୍ୟ ତଦନ୍ତ ନିହାତି ଭାବେ କରାହେବ। ଏବଂ ଯେଉଁଭଳି ଭାବରେ ଅଭୟକାନ୍ତଙ୍କ ସମ୍ପତ୍ତି ବାହାରି ଚାଲିଛି, ପଶ୍ଚିମ ଓଡ଼ିଶାରେ ମଧ୍ୟ ସେ ଯେଉଁ ଯେଉଁ ସ୍ଥାନରେ ରହିଥିଲେ ସେହି ସ୍ଥାନକୁ ମଧ୍ୟ ଭିଜିଲାନ୍ସ ଟିମ୍ର ସ୍ୱତନ୍ତ୍ର ଦଳ ଯିବ ଏବଂ ଆଜି ଏକ ଟିମ୍ ରାଉରକେଲା ମଧ୍ୟ ଯିବାର ସମ୍ଭାବନା ରହିଛି। ସେଠାରେ ମଧ୍ୟ କିଛି ବ୍ୟାଙ୍କ ସହିତ ତାଙ୍କର ଲିଙ୍କ ଅଛି, ଯାହା ଶୁଣିବାକୁ ମିଳୁଛି ବର୍ତ୍ତମାନ। ତ ନିହାତି ଭାବେ ସେ ବ୍ୟାଙ୍କ ସେଠାକୁ ମଧ୍ୟ ଯିବେ ଏବଂ ସେ ବ୍ୟାଙ୍କ ଗୁଡ଼ିକର ଆକାଉଣ୍ଟକୁ ମଧ୍ୟ ଚେକ୍ କରିବେ। ଯଦି ଆକାଉଣ୍ଟ ଗୁଡ଼ିକ ଏବେ ବି ଯଦି ଅଛି, ତାହେଲେ ନିହାତି ଭାବେ କିଛି ତଥ୍ୟ ନିଶ୍ଚିତ ରୂପେ ବାହାରିବ। ଏବଂ ସମ୍ବଲପୁରରେ ଯେଉଁ ଗତକାଲି ଯେଉଁ ଚାରିଟି ବ୍ୟାଙ୍କ ଯାଇଥିଲେ ଏବଂ ଆଜି ଯେଉଁ ପୁଣି ଯେଉଁ ଚାରିଟି ବ୍ୟାଙ୍କକୁ ଯିବେ, ଯଦି କୌଣସି ପ୍ରକାର ବ୍ୟାଙ୍କରେ ଟଙ୍କା ପରିଚାଳିତ ହୋଇଥିବ, ନିହାତି ଭାବେ ଏକ ବଡ଼ ତଥ୍ୟ ନିଶ୍ଚିତ ରୂପେ ସାମ୍ନାକୁ ଆସିବ। ତେବେ ଯେଉଁ ଅଧିକାରୀମାନେ ରହିଛନ୍ତି, ସମ୍ବଲପୁର ବନ ବିଭାଗର ଯେଉଁ ଅଧିକାରୀମାନେ ରହିଛନ୍ତି, ଗତକାଲି ଆମେ ଦେଖିବାକୁ ପାଇଥିଲୁ ଭିଜିଲାନ୍ସକୁ ସେମାନେ ସପୋର୍ଟ ମଧ୍ୟ କରିଥିଲେ, ସମସ୍ତ ପ୍ରକାର ତଥ୍ୟ ଦେଇଥିଲେ। ଏବଂ ଆଜି ଯେତେବେଳେ ଡିଏଫ୍ଓ ଅଫିସକୁ 10:30 ସମୟ ରହିଛି, 10:30ରେ ଡିଏଫ୍ଓ ଅଫିସକୁ ଯିବାର କାର୍ଯ୍ୟକ୍ରମ ରହିଛି। ତେବେ ଏଇ ଡିଏଫ୍ଓ ଅଫିସକୁ କ'ଣ ପାଇଁ ଯାଉଛନ୍ତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିନାହିଁ। କିନ୍ତୁ ଯାହା ଜଣାପଡ଼ୁଛି, ଡିଏଫ୍ଓ ଅଫିସରେ କିଛି ଗୁରୁତ୍ୱ ତଥ୍ୟ ମିଳିପାରେ ଏବଂ ଯେହେତୁ ଡିଏଫ୍ଓ ଅଫିସକୁ ଯାଉଛନ୍ତି, ଡିଏଫ୍ଓ ନିଶ୍ଚିତ ଭାବେ ତାଙ୍କୁ ଡାକିଥିବେ ଏବଂ ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ଆଜି ଏଇ ଅଫିସକୁ ଯିବ। ଏଇ ଅଫିସରେ କ'ଣ କ'ଣ ସବୁ ତଥ୍ୟ ରହିଛି ତାହା ତ ତଦନ୍ତ ପରେ ହିଁ ଜଣାପଡ଼ିବ, କିନ୍ତୁ ନିହାତି ଭାବେ କିଛି ରୋଚକ ତଥ୍ୟ ଆସିବା ସମ୍ଭାବନା ରହିଛି। ଦୀପ୍ତି।
ବିଲକୁଲ ଶ୍ରବଣ, ଯାହା ଆପଣ କହୁଥିଲେ ଧୀରେ ଧୀରେ ଦୁର୍ନୀତିର ପେଡି ଖୋଲୁଛି। ନିହାତି ଭାବରେ ସେ ସମ୍ବଲପୁରରେ ଚାକିରି ବି କରିଥିଲେ ଏବଂ ଚାକିରି କାଳ ଭିତରେ ସେ କ'ଣ କ'ଣ କରିଛନ୍ତି, କାହା କାହା ସହିତ ତାଙ୍କର ଲିଙ୍କ ରହିଛି, ସମ୍ପର୍କ ରହିଛି ଏବଂ ବିଭିନ୍ନ ବ୍ୟାଙ୍କରେ ବି ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହୋଇଯାଇଛି ଯାହା ସୂଚନା ଦେଉଥିଲେ। ତେବେ ସବୁଠୁ ବଡ଼ କଥା ହେଲା, ଚାକିରି କାଳରେ ସେ କିଛି ଦୁର୍ନୀତି ସେଠାରେ କରିଛନ୍ତି କି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଚେର ସେଠାରେ ବି ମାଡ଼ିଛି କି, ଏନେଇ ବର୍ତ୍ତମାନ ତଦନ୍ତ ବର୍ତ୍ତମାନ ଚାଲିଛି ଏବଂ ଆଗକୁ ଅଗ୍ରଗତି ତଦନ୍ତ ଯେତେବେଳେ ହେବ ନିହାତି ଭାବରେ ବିଭିନ୍ନ ଦିଗକୁ ବର୍ତ୍ତମାନ ଫୋକସ୍ କରିବ ଭିଜିଲାନ୍ସ। ଶ୍ରବଣ।
ନିହାତି ଭାବେ ଦେଖନ୍ତୁ, ଭିଜିଲାନ୍ସ ଏସ୍ପି ନୂତନ ଭାବେ ଜଏନ୍ କରିଛନ୍ତି, ଏଠାରେ ସାରା ଶର୍ମା ଜଏନ୍ କରିଛନ୍ତି ଏବଂ ସେ ଜଏନ୍ କରୁ କରୁ ଅଭୟ ପାଠକଙ୍କ ଯେଉଁ ଚର୍ଚ୍ଚା ଆସିଲା, ଅଭୟ ପାଠକ, ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଅଭୟ ପାଠକ ତାଙ୍କର ପ୍ରଥମ ଚାକିରି ସମ୍ବଲପୁରରେ ହିଁ ଆରମ୍ଭ କରିଛନ୍ତି 1991 ମସିହାରେ। ତ ନିହାତି ଭାବେ ଯେଉଁଭଳି ଭାବରେ ସେ ସମ୍ପତ୍ତି ଠୁଳ କରି ଚାଲିଛନ୍ତି, ତ ସମ୍ବଲପୁରରେ ବି ନିହାତି ଭାବେ ଯେଉଁ ନୂତନ ବନୀକରଣ ସୃଷ୍ଟି ଯେଉଁ କାର୍ଯ୍ୟ ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ସେଥିରେ ନିହାତି ଭାବେ ଦୁର୍ନୀତି ହେଇଥିବ। ତାର ତ ତଦନ୍ତ ଭିଜିଲାନ୍ସ କରୁଛି, ବିଭାଗୀୟ ଅଧିକାରୀମାନେ ମଧ୍ୟ ନିହାତି ଭାବେ ତଦନ୍ତ କରିବେ। ତେବେ ଆଜି ଯେଉଁ 10:30ରେ ଯେଉଁ ଡିଏଫ୍ଓ କାର୍ଯ୍ୟାଳୟ ଯିବେ, ଯାହା ଜଣାପଡ଼ୁଛି ଏ ନୂତନ ବନୀକରଣ ଯେଉଁ କରାଯାଇଥିଲା ତାଙ୍କ ସମୟରେ, ତାହା ନିଶ୍ଚିତ ଭାବେ ଦୁର୍ନୀତି ସେଠାରେ ରହିଛି ଏବଂ ଯେଉଁଥିପାଇଁ କି ଭିଜିଲାନ୍ସ କିଛି ନା କିଛି ନିହାତି ଭାବେ କ୍ଷୟ ପାଇଛି ଏବଂ ସେଥିପାଇଁ ଭିଜିଲାନ୍ସ ଟିମ୍ ଡିଏଫ୍ଓ ଅଫିସକୁ ଯିବ ଏବଂ ଏହାର ଯେଉଁ ପୁରା ଟିମ୍କୁ ଲିଡ୍ କରୁଛନ୍ତି ସାରା ଶର୍ମା, ଯିଏ କି ଭିଜିଲାନ୍ସ ଏସ୍ପି ରହିଛନ୍ତି, ସେ ଲିଡ୍ କରୁଛନ୍ତି। ଏବଂ ଗତକାଲି ଯେଉଁଭଳି ଭାବରେ ଭିଜିଲାନ୍ସ ଅଫିସରୁ ଟିମ୍ ବାହାରିଥିଲା, ଆମେ ମଧ୍ୟ ତାଙ୍କ ସହିତ ରହିଥିଲୁ।
ବିଲକୁଲ ଶ୍ରବଣ, ଆପଣ ବରାବର ଏ ଘଟଣା ଉପରେ ନଜର ରଖିଛନ୍ତି, ଆଗକୁ ବି ଆପଣ ଏ ଘଟଣା ଉପରେ ତମାମ ନଜର ରଖିଥାନ୍ତୁ, କାହିଁକି ନା କୌଣସି ବି ମୁହୂର୍ତ୍ତରେ ରୋଚକ ତଥ୍ୟ କିଛି ଆସିପାରେ। ଯେମିତି ଭାବରେ ଦୁର୍ନୀତିର ପେଡି ଧୀରେ ଧୀରେ ଖୋଲୁଛି, ଆଗକୁ ଅନେକ ତଥ୍ୟ ସାମ୍ନାକୁ ଆସିବ ବୋଲି ଆଶା ବି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରବଣ, ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ବିସ୍ତୃତ ଭାବରେ ସୂଚନା ଦେଉଥିଲେ।